ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ତ ଭଲ ଅଛୁଁ। Welcome କରୁଛେଁ ଗୋଟେ ମୋର ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡସ୍, ଆମର ଗାଁରେ ଆଜି କିନି ଚାଉଳ ଦଉଛେ, ତ ସେଥିର୍ଲାଗି ମୋର୍ ବହେନ ଆଉ ମୁଇଁ ଚାଉଳ ନେଇଛୁଁ ସକାଲୁ। ଆଉ ଆଜି କିନି ମୋର୍ ବହେନ କିନି ଯାଇଥିଲା ନଦୀ ଆଉ କିନି, ଆଉ ବଡ଼ ସାଇକେଲ ଧରିକି ଯାଉଥିଲା। ମୁଇଁ ତାହାକେ ମନା କନି, ବଡ଼ ସାଇକେଲ ନେଇ ନେ ଆଉ ନେଇ ପାରୁ ବୋଲିକରି। ବାକି ସେ ନେଇ ମାନିକରି, ନାଇଁ ମୁଇଁ ବସି ପାରସି ବୋଲିକରି କିନି ଗଲା ବସିକରି। ବାକି କିନି ତାର୍ ଗୋଡ଼େ କିନି ପାଇଡେଲ୍ ବାଜିଗଲା ସାଇକେଲର ଯେ ବହୁତ ସାରା ବ୍ଲିଡ଼ିଂ ହେଇଥିଲା। ବହୁତ ମାନେ ଏତେ ବ୍ଲଡ଼ ବାହାରିଲା କହ ବି ନାଇନ, ପୁରା ଘର ଦ୍ୱାର ଯାକି ପୁରା ନିଥରି ଯାଇଛେ ବ୍ଲଡ଼। ତାପରେ ଆମେ କିନି ମଇଲମ ଦେଇକରି, ବିସ୍କରନି ପତ୍ର ଛାପି ଦେଇକରି, କପଡ଼ା ଗୋଟେ ବେନ୍ଧି ଦେଇକରି ଆମେ ଦୁଇ ଭଉଣୀ ଆଇଛୁଁ ଚଉଲ୍ ନେଇ। ଆଉ ଆମର୍ ଗାଁର ପଞ୍ଚାୟତ ମୁଇଁ ଆପଣମାନଙ୍କୁ ଦେଖାମି। ତ ଦେଖ, ଇଆଡ଼େ କିନି ବଡ଼ ସାଇକେଲ ଆଉ ଗୋଟେ ଛୋଟ ସାଇକେଲ, ଏଟା ଦୁଇଟା ସାଇକେଲ ଧରିକରି ମୋର୍ ବହେନ ଆର୍ ମୁଇଁ ଆଇଛୁଁ। ମାନେ ପୁରା ବହୁତ ସାରା ଭିଡ଼ ଅଛନ୍, ସେଥିର୍ଲାଗି କିନି ନମ୍ବର ଲଗେଇ ଦେଇଛୁଁ, କାର୍ଡ଼ ଲଗେଇ ଦେଇଛୁଁ। ପୁରା ଗୋଟେ ପେଞ୍ଚା ଅଛି, ସମସ୍ତଙ୍କରଟା ସଲେ ଯାକ ଆମରଟା ଦେବା। ତ ଏଇଟା ହେଥିର୍ଲାଗି ଦୁଇ ବହନୀ ଆମେ ବସିଛୁଁ। ସିଆଡ଼େ ମୋର୍ ବହେନ ବସିଛେ ଆଉ ମୁଇଁ ଇଆଡ଼େ ଟିକେ ଏଇଟା ଭିଡ଼ିଓ କରୁଛେଁ। ଦେଖ, ତ ଏଇଟା ଛେଁ ହେଇଛେ, ତ ସେଥିର୍ଲାଗି ମୁଇଁ ବସିଛେଁ। ତ ଆମର୍ ଗାଁ ପଞ୍ଚାୟତ ମୁଇଁ ଆପଣମାନଙ୍କୁ ଦେଖଉଛେଁ।
ଆମର୍ ଗାଁରେ 2-3 ଦିନ ହେଲାନ ଚଉଲ୍ ଦେଲାନ, ହେଲେ ବି ଏତେ ଭିଡ଼, କାଁ କରବ?
ଗାଁର ପଞ୍ଚାୟତ ଦେଖିପାରୁଥିବେ, ଦେଖୁନ୍। ତ ଏଇଟା ଚଉଲ ମାନେ ନଉଛନ୍ ଲୋକମାନେ ସବେ, ଚଉଲ ଦଉଛେ, ତ ସେଥିର୍ଲାଗି ଏଇଟା ଚଉଲ ମାନେ ନଉଛନ୍। ଆଉ ଦେଖୁନ୍, କେତେ ମାନେ ବହୁତ ସାରା ଭିଡ଼ ଥିଲେ, ଏବେ ଲୋକ ପଲାଲେନ, ଟିକେ ଖାଲି ହେଲାନ। ଆଉ ଏବେ ଏତେ ସାରା ଲୋକ ଅଛନ୍, ତାହେଲେ ସମସ୍ତେ ସଲେ ଜାଗା ଆମରଟା ଦେବା। ଦେଖ, ଏଇଟା ହଉଛି ଆମର ଗାଁ। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ପହିଲା ହିଁ ଦେଖୁଛ ହେଲେ ସବସ୍କ୍ରାଇବ୍ କରବା ଲାଗି ନାଇଁ ପାସରିବ। ତ ଏବେ କେତେ ଟାଇମ୍ ଲାଗ୍ବା କେ ଜାନି। ମାନେ ମୋତେ ବଲାଙ୍ଗୀର ଯିବାର ଅଛି। ମୋର୍ ବାପା ମା'କେ କିନି ମୁଇଁ ବଲାଙ୍ଗୀର ହସ୍ପିଟାଲରେ କିନି ଛାଡ଼ି ଦେଇକରି ଆସିଛେଁ। ହସ୍ପିଟାଲରେ ମୋର୍ ମା, ମୋର୍ ବାପା ଅଛନ୍। ବାକି ଆଜି ଡିସଚାର୍ଜ ଦେବା ବୋଲି କହୁଥିଲେ। ବାକି ଡିସଚାର୍ଜ ଦେଲେ କିନି ମୋର୍ ବାପାକେ ଅଲଗା ହସ୍ପିଟାଲକେ ନେଇକରି ଯିବାର ଅଛି, କାରଣ ମୋର୍ ବାପାରଟା କିନି ଟିକେ ବି ତାର୍ ମାନେ ଭଲ୍ ନାଇଁ ହେବାର୍। ମୋର୍ ବାପା ଟିକେ ଗୋଟେ ପ୍ରକାର ଟିକେ ଯଦି ବି ଭଲ୍ ହେଇଥିତେ ବୋଲେ ଘରକେ ଆନିକରି ଆଇଥିତୁ, ଆଉ ତାପରେ ଭାବିଥିତି କେନ୍କେ ନେମି ଯେ। ବାକି ଟିକେ ବି ଭଲ୍ ନାଇଁ ହେବାର୍, ପୁରା କିନି ହାତ୍ ଆଉ ହାତ୍ ମାନେ ଘିଚି ନେଇଯାଇଛେ, ଆଉ ପୁରା ଚାଲି ବି ନାଇଁ ପାରବାର୍, ଆଉ ଖାଇ ବି ହାତେ ନାଇଁ ପାରବାର୍, ଟୁଣ୍ ବି କିନି ପୁରା ପାରାଲିସିସ୍ ଘିଚି ନେଇଗଲାନ। ତ ସେଥିର୍ଲାଗି ଘରକେ ନେଇ ଆନୁନ, ସାଙ୍ଗେ ସାଙ୍ଗେ ହେ ହସ୍ପିଟାଲରୁ ହିଁ ମୋର୍ ବାପାକେ କିନି ଅଲଗା ହସ୍ପିଟାଲ ମୁଇଁ ନେଇଯିମି। ତ ମୁଇଁ କିନି ଆୟୁଷ୍ମାନ କାର୍ଡ଼ କିନି ଘରେ ଛାଡ଼ି ଯାଇଥିନି, ତ ଆୟୁଷ୍ମାନ କାର୍ଡ଼ ନେଇଛେଁ, କାର୍ଡ଼ରୁ ଟ୍ରିଟମେଣ୍ଟ କର୍ମୁ ବୋଲିକରି ତ ଭାବିଛେଁ। ତ ଆଜି କିନି ଏବେ ଚଉଲ୍ ନେଇକରି ଗଲା ପରେ ଘରକେ କିନି ମୁଇଁ ସନ୍ଧ୍ୟାରେ ବସ୍ରେ ଯିମି, ଆଉ ମୋର୍ ବାପା ମା'କେ ଆଡ଼ୁ ଏକା ଟିକଟ୍ କାଟ୍ମି ବଲାଙ୍ଗୀରରେ, ଆଉ ଟ୍ରେନ୍ରେ ପଲାମୁ ଆମେ ଫେର୍ ଅଲଗା ହସ୍ପିଟାଲ। ଆଜି ସକାଲୁ ଉଠିକରି ପୁରା ସବୁ କାମ କବାର୍ ସରେଇକରି ରନ୍ଧା ବଢ଼ା କରିକିନା କିନି ମୁଇଁ ଏଇଟା ଚଉଲ୍ ନେଇଯାଇଛେଁ। ରନ୍ଧା ବଢ଼ା ନେଇ ମାନେ ବାସି ବି ନେଇଥିଲା ବୋଲେ ତ କାଣା ଖାଇବ? ତ ମୋର୍ ମା'ର ମା କିନି ଆସିଛେ, ମୋର୍ ମାମାକେ କହିଦେନି କିନି ମୋର୍ ବେଇକେ କହିଦେବ, ଛୁଆମାନେ ଯୁଡ଼େ ଏକଲା ଘରେ ଥିବେ କେଁ, ଆମେ ତ ମୋର୍ ବାପାକେ ହସ୍ପିଟାଲ ନେମୁ ଆଉ ଛୁଆମାନେ ଏକଲା ରହୁଛନ୍ ଘରେ ବୋଲିକରି। ତ ମୋର୍ ମାମା ଘରକେ କାଲି ଫୋନ୍ କରିଥିନି, ତ ହଁ, ମୋର୍ ମାମା ଠିକ୍ ଅଛି, ସେ ଭାଞ୍ଜି ନେଇଦେମୁ ବୋଲି କହିଲେ। ଆଉ କିନି ମୋର୍ ଦିଦି କିନି ଅଧା ଦୂର ଚାଲି କରି ଆସ୍ଲା, ଆଉ ଅଧା ଦୂର ମୋର୍ ମାମୁଁ ଘରେ ଆନିଦେଲେ। ମୋର୍ ମାମୁଁ ଆନିକରି ଛାଡ଼ିଦେଲେ ଘରେ ଆଜି ସକାଲୁ। ତ ମୁଇଁ ରନ୍ଧାବଢ଼ା କରୁଥିନି। ରନ୍ଧାବଢ଼ା କରି ସାରିଲା ପରେ ଏଇଟା କିନି ମୁଇଁ ଗାଧି ଗୁଧା କରି, ଖାଇ ଖୁଆ କରି, ଗରମ ଭାତ ଖାଇ କରି ଏଇଟା ପଞ୍ଚାୟତକେ ଆଇଛୁଁ ଦୁଇ ବହନୀ ଚଉଲ୍ ନେଇ। ତ ନେଇ ରାନ୍ଧଲେ କାଣା ଖାଇବ କହ? ତ ମୁଇଁ କିନି ଭାତ ବି ଗାଲି ଦେଇଛେଁ, ଗଲେ ଦାଏଲ୍ ଟିକେ କି ଜାଣା ବି ହଉ ଟିକେ ରାନ୍ଧମି, ଆଉ ହସ୍ପିଟାଲକେ ଭାତ ଧରିକରି ଯିମି। ଆଉ ତାପରେ କାଣା କର୍ମା ଭାବ୍ମା। ତାପରେ ଯଦି ଡିସଚାର୍ଜ ହେଇଗଲାନ ବେଲେ ଅଲଗା ହସ୍ପିଟାଲକେ ମୋର୍ ବାପାକେ ଧରିକରି ଯିବାର ଅଛି। ଆଉ ଡିସଚାର୍ଜ ନେଇ ହେଲେ ବି ଡିସଚାର୍ଜ ମାଗିକରି ଏକା ଅଲଗା ହସ୍ପିଟାଲ, ମାନେ ଟିକେ ବି ସେ ହସ୍ପିଟାଲରେ ତ ଭଲ୍ ନାଇଁ ହେବା, ତ ସେଥିର୍ଲାଗି ଭାବୁଛେଁ ଅଲଗା ହସ୍ପିଟାଲ ନେଇଯିବାଟା ହିଁ ବେଟର୍। ତ ମୋର୍ ବାପା ଟିକେ ସୁସ୍ଥ ହେଇଗଲେ ମାନେ କିଛି ତ କରିପାରବେ ଟିକେ ଭଲ୍ ହେଲା ପରେ।
ଆମର୍ ଗାଁର ପଞ୍ଚାୟତ ଏନ୍ତା କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଥିଲା ଆମର୍ ଗାଁର ପଞ୍ଚାୟତ।
ମୁଇଁ ପଞ୍ଚାୟତରୁ ଚଉଲ୍ ନେଇକରି ପଲେଇ ଆଇଥିନି ଘରକେ। ଚଉଲ୍ ଦେଲା ପରେ ଦୁଇ ଭଉଣୀ ଧରିକରି ପଲେଇ ଆଇଥିନୁ। ଆଉ ବାପରେ, କେତେ ତରସରେ ଆଜି ଚଉଲ୍ ଆନିନି କହନ। ଆଉ ଏଇଟା ଘରକେ ପହଞ୍ଚିଲା ପରେ କିନି ବାଇଗଣ ପୋଡ଼େଇ ଦେଇଥିନି, ତିନିଟା ବାଇଗଣ। ଆଉ ତିନିଟା ବାଇଗଣ ପୋଡ଼ିଗଲା ପରେ ଏଇଟା ମୁଇଁ ବାଇଗଣ ଚିଟକା କରବାର ଅଛି, ତ ସେଥିର୍ଲାଗି ବାଇଗଣ ଭର୍ତ୍ତା ନାଇଁ ବନାଏ, ବାଇଗଣ ଚିଟକା କରବାର ଅଛି। ତ ଟମାଟୋ ବି ଗୋଟେ ଯୁଡ଼େ ପୋଡ଼େଇ ଦେଇଥିନି, ଆଉ ଇଆଡ଼େ କଞ୍ଚା ମିର୍ଚା, ତାପରେ ନୁନ୍ ଟିକେ ଲଗେଇ ପକାନି, ତ ଚିଟକା ବନେଇଦେମି। ଦେଖିପାରୁଥିବେ, ବହୁତ ଟେଷ୍ଟି।
ଇଆଡ଼େ
ବାଇଗଣକେ ଚିଟକି ଦେଇ ସାରନି, ଆଉ ବାଇଗଣ ଚିଟକା ହେଇ ସାରିଲା ପରେ ଇଆଡ଼େ ବାଇଗଣ ଚିଟକା, ଜହ୍ନି ଭଜା, ଝୁନଗା ଭଜା, ଏଇଟା ଟମାଟୋ ଦୁଇଟା ଦେଇକରି ମୁଇଁ ଝୁନଗାକେ ଭାଜି ପକେଇଛେଁ, ବହୁତ ଟେଷ୍ଟି। ଆଉ ମୁଇଁ ତ ବେଶୀ ଭାତ ଏକା ଖାଇପାରେ ନାଇଁ, ତ ସେଥିର୍ଲାଗି ବହୁତ କମ୍ ଥୋଡ଼େ ନ ଭାତ ଆନିଥିନି। ଦେଖ, ଏତେ ଏକା ମୁଇଁ ଭାତ ଖାଇସିନ। ତ ତାପରେ କିନି ଖାଇ ଖୁଆ କରିକି ମୁଇଁ ବସ୍ରେ ପଲେଇ ଯାଇଥିନି ବଲାଙ୍ଗୀର। ଆଉ ବଲାଙ୍ଗୀର ଏଇଟା କିନି ଷ୍ଟେଟ୍ ବ୍ୟାଙ୍କରେ ମୋର୍ କାମ୍ ଥିଲା, ମୋର୍ ମୋବାଇଲ୍ ନମ୍ବର ଟିକେ ଲିଙ୍କ୍ କରବାର୍ ଥିଲା, ତ ସେଥିର୍ ଲାଗି ପଲେଇ ଯାଇଥିନି ବ୍ୟାଙ୍କକେ। ଆଉ ଲିଙ୍କ୍ କର୍ମି, ଆଉ କିନି ପଇସା ବି ଉଠାବାର୍ ଥିଲା। ହସ୍ପିଟାଲ୍ ଯିବାର୍ ଅଛି ବୋଇଲେ ପଇସା ନାଇଁ ନେଲେ କେନ୍ତା କରି ହେବା କହ କିନି? ତ ପଇସା ଉଠେଇ ଉଠା କରି ତାପରେ ମୁଇଁ ପଲେଇ ଯାଇଥିନି ହସ୍ପିଟାଲ୍କେ। ମୋର୍ ମା'କେ ମୁଇଁ ଆଉ ମୋର୍ ବାପାକେ ଛାଡ଼ି ଦେଇକରି ଯାଇଥିନି ଘର୍କେ। ତ ଦେଖିପାରୁଥିବେ, ମୋର୍ ମା ଇଆଡ଼େ ବସିଥିଲେ ବେଡ଼୍ରେ ଆଉ ମୋର୍ ବାପା ବି ବସିଥିଲେ, ଆର୍ ହସ୍ପିଟାଲ୍ ଏନ୍ତା କିଛି ଅଛେ। ତ ଆଜି ଛୋଟିଆ ବ୍ଲଗ୍ ଏତ୍କି ହିଁ ଥିଲା। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye, take care, love you.